ବିବାହ ଗୋଟେ ପବିତ୍ର ବନ୍ଧନ। ଏ ବନ୍ଧନରେ ଦୁଇଟା ମନ, ଦୁଇଟା ହୃଦୟ ମିଶିଲେ ଗୋଟେ ହୃଦୟ ହୋଇଥାଏ। ବିବାହ ବନ୍ଧନ ଗୋଟେ ଅତ୍ୟଧିକ ଖୁସି, ଯୋଉଟାକି ଖୁସିର କିଛି କଳ୍ପନା ହିଁ ନାହିଁ।
ବୋଧହୁଏ ଜଣେ ଦୃଷ୍ଟିହୀନର ଏଭଳି ଦୂରଦୃଷ୍ଟି, ମହାନ ଚିନ୍ତାଧାରାକୁ ବୁଝି ମନ କଥା ଜାଣିପାରିଥିବେ ବାବା ଧବଳେଶ୍ୱର। ସେଥିପାଇଁ ତ ଆଜି ଏଭଳି ଖୁସି ଆଉ ଉଲ୍ଲାସର ମୁହୂର୍ତ୍ତ। ବାଲ୍ୟକାଳରୁ ଉଭୟଙ୍କ ପିଲାଦିନ ଗୋଟିଏ ଗାଁରେ କଟିଛି ସତ, କିନ୍ତୁ କେବେ ହେଲେ ଦୁହିଁଙ୍କ ଆଖି ଆଖିରେ ମିଶି ନଥିଲା। କାରଣ ଜଣେ ଜନ୍ମରୁ ଦୃଷ୍ଟିହୀନ ହୋଇଥିବା ବେଳେ ଆଉ ଜଣେ ଜନ୍ମ ହୋଇ ଖେଳ ଶିଖିବା ବୟସରେ ଦୃଷ୍ଟିଶକ୍ତି ହରାଇଛନ୍ତି। ଏବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦିବ୍ୟାଙ୍ଗଙ୍କ ଏଭଳି ନିଆରା ବିବାହ ବିଷୟରେ ଜାଣିଲେ ଆପଣଙ୍କ ହୃଦୟରେ ମଧ୍ୟ ଖୁସିର ଜୁଆର ଖେଳିଯିବ। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ଶିମିଳିହାଣ୍ଡ ଗ୍ରାମର ଦୃଷ୍ଟିଶକ୍ତି ହରାଇଥିବା ଦିବାକର ନାୟକଙ୍କ ଏକମାତ୍ର ଝିଅ ରିନୁର ହାତ ଧରିଛନ୍ତି ପାଖ ଗାଁ କଇଳପଡ଼ା ନିବାସୀ ଦୃଷ୍ଟିହୀନ ଯୁବକ ମୁନା। ବରଯାତ୍ରୀ ରୋଷଣୀ କରି ମନ୍ଦିର ପ୍ରାଙ୍ଗଣରେ ପଡ଼ିଛି ହାତ ଉଣ୍ଠି। ତେବେ ମୁନା ଜନ୍ମ ନେବା ପରେ ବାପା ଗତିକୃଷ୍ଣ ନାୟକ ଓ କିଛି ଦିନ ପରେ ମା ଝିଲି ଆରପାରିକୁ ଚାଲିଗଲେ। ଯତ୍ନ ଅଭାବରୁ ରୋଗରେ ପଡ଼ି ଦୃଷ୍ଟିହୀନ ହରାଇଥିଲେ କୁନି ପୁଅ ମୁନା। ପରେ ପରେ ଭାଇ ଭଉଣୀ ସହିତ ମୁନାଙ୍କୁ ପାଖକୁ ନେଇ ଆସିଥିଲେ ଅଜା ଆଈ। ସ୍କୁଲ ବେଳରୁ ସୁମଧୁର କଣ୍ଠ ପାଇଥିବା କୁନା ପାଠ ଛାଡ଼ି କଣ୍ଠଶିଳ୍ପୀ ହେବାକୁ ଆଗ୍ରହ କଲେ, କିନ୍ତୁ ସୁଯୋଗ ଅଭାବରୁ ହତାଶ ହୋଇପଡ଼ି ବାଛିଲେ ଭିନ୍ନ ପନ୍ଥା। ଟ୍ରେନ୍ରେ ବିଭିନ୍ନ ସୌଖିନ ସାମଗ୍ରୀ ହାତରେ ଧରି ଗୀତ ବୋଲି ବିକ୍ରି କରନ୍ତି ମୁନା।
ଗୋଟେ ଦୃଷ୍ଟିହୀନ ଆଉ ଗୋଟେ ଦୃଷ୍ଟିହୀନର ଦୁଃଖ ବେଦନାଟା ବୁଝିପାରେ, ଯୋଉଟାକି ଗୋଟେ ଜେନେରାଲ ପର୍ସନ ବୁଝିପାରେ ନା। ସେଥିପାଇଁ ଅତ୍ୟଧିକ ମୁଁ ବହୁତ ଖୁସି। ମୁଁ ଛୋଟ ବିଜନେସ୍ ଗୋଟେ କରେ। ମୋ ବିଜନେସ୍ ଦ୍ୱାରା ମୁଁ ନିଶ୍ଚିନ୍ତ ମୋ ସକ୍ଷମ ପରିପ୍ରମ ନେଇକିନା ମୁଁ ଖୁସିରେ ରଖିବି।
ସେହିପରି ଘରର ବିଭିନ୍ନ କାମକୁ ଅତି ସହଜରେ କରିପାରନ୍ତି ରିନୁ। ଉଭୟଙ୍କ ବିବାହ ପ୍ରସ୍ତାବ ବିଭିନ୍ନ ସ୍ଥାନରୁ ଆସି ଭାଙ୍ଗିବା ପରେ ଉଭୟ ପ୍ରଭୁ ଧବଳେଶ୍ୱରଙ୍କ ଆଶ୍ରିତ ହୋଇଥିଲେ। ଏପରିକି ନିଜ ନିଜ ବିଷୟରେ ଜାଣିଥିଲେ ମଧ୍ୟ କେବେ ତାଙ୍କୁ ଏକାଠି ହେବାର ସୁଯୋଗ ମିଳିନଥିଲା। ଦୁହେଁ ଦୁହିଁଙ୍କୁ ବିବାହ ପାଇଁ ମନରେ ଚିନ୍ତା ବି କରିଥିଲେ। ଆଜି ପ୍ରଭୁ ଧବଳେଶ୍ୱରଙ୍କ କୃପାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଗୋଟିଏ ଗାଁରେ ଏକାଠି ହୋଇଛନ୍ତି ଦୁହେଁ। ସ୍ଥାନୀୟ ରାଧାମାଧବ ମନ୍ଦିରରେ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ଉଭୟଙ୍କ ପରିବାର ଓ ବନ୍ଧୁବାନ୍ଧବ ଏଭଳି ବାହାଘରର ଆୟୋଜନ କରି ବେଶ ଖୁସି ଅଛନ୍ତି।
ବହୁତ ଖୁସି।
ଆଗକୁ କେମିତି କ'ଣ ମାନେ ଚଳିବ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆଗକୁ ବହୁତ ଖୁସିରେ ରଖିବେ, ଆଉ ମୋର ବହୁତ ଦୃଢ଼ ବିଶ୍ୱାସ ଅଛି ସେ ମୋତେ ବହୁତ ଖୁସିରେ ଆଉ ବହୁତ ଆନନ୍ଦରେ ରଖିବେ।
ଏଇଟା ଗାଁ ମାନଙ୍କର, ଗ୍ରାମବାସୀମାନଙ୍କର ଖୁସି ଏବଂ ବ୍ରାହ୍ମଣମାନଙ୍କର ସମସ୍ତଙ୍କର ଖୁସି।
ଆପଣ ବ୍ରାହ୍ମଣ ହିସାବରେ, ଯଜମାନ ହିସାବରେ କେତେ କହିବେ, ଯେଉଁଭଳି ଏଇଭଳିଆ ଦିବ୍ୟାଙ୍ଗ ବାହାଘର ହଉ କି କ'ଣ?
ନା, ଦିବ୍ୟାଙ୍ଗ ବାହାଘର ତ ବହୁତ ଭଲ। ଆଉ ଏମିତି ସଂସାରରେ ଯାହା ଈଶ୍ୱରଙ୍କ ବରାଦ ଥିବ ତା ଚାଲିଥିବ, ଚାଲିଥିବ, ଯେମିତି ଚଳିବା କଥା ଚଳିବେ, ଆଉ କ'ଣ।
ତେବେ ବିବାହ ଏମିତି ଏକ ବନ୍ଧନ ଯେଉଁଥିରେ ଦୁଇଟି ହୃଦୟ ଏକ ହେଲା ପରେ ସଫଳ ହୋଇଥାଏ ବୋଲି କୁହାଯାଏ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଚୌଦ୍ୱାରର ମୁନା ରିନୁଙ୍କ ଯୋଡ଼ି। ନିଜ ଆଜୀବନ ଅନ୍ଧାରକୁ ଆଲୋକିତ କରିବା ପାଇଁ ବେଦୀରେ ଶପଥ କରିଛନ୍ତି ଉଭୟ। ଜଣେ ଅନ୍ୟ ଜଣଙ୍କୁ ଜୀବନ ସାରା ଦେଖି ନ ପାରିଲେ କ'ଣ ହେଲା, ସାତ ଜନ୍ମର ସାଥୀ କରିବା ପାଇଁ ପଣ କରିଛନ୍ତି ଦୁହେଁ। ତେବେ ଏହି ନବଦମ୍ପତିଙ୍କୁ ସରକାର ବା ସହୃଦୟ ବ୍ୟକ୍ତି ବିଶେଷ ସହାୟତା ପ୍ରଦାନ କଲେ ତାଙ୍କ ଦାମ୍ପତ୍ୟ ଜୀବନରେ ଆହୁରି ଆଲୋକ ହୋଇପାରନ୍ତା। ଚୌଦ୍ୱାରରୁ ମିର୍ଜା ନସୀମ ବେଗଙ୍କ ରିପୋର୍ଟ, କନକ ନ୍ୟୁଜ୍।